ମୋ ନାଁ ସଞ୍ଜୟ ପରିଡ଼ା। ଆଉ ଏଇ ଯେଉଁ ପିଲାଙ୍କର ଆକ୍ସିଡେଣ୍ଟ ହେଇଛି କାଲି ରାତିରେ, ଇଏ ଆମ ଘର ପାଖ ପିଲା। ଆଉ ଆମେ ଘରେ ଜଷ୍ଟ ଖାଇକି ଉଠିଛୁ, ଖବର ଆସିଲା ଯେ ଏଭଳିଆ ତୁମ ଗାଁ ପେଗରପଡ଼ା ପିଲା 2 ଜଣ 3 ଜଣ ଆକ୍ସିଡେଣ୍ଟ ହେଇଛନ୍ତି, ଆସିକି ଶୀଘ୍ର ପହଞ୍ଚ। ତାପରେ ଆମେ ଯାଇକି ସବୁ ପେଷ୍ଟ ଦେଖିଲା ବେଳକୁ ଜଣଙ୍କର ସେନ୍ସ ଥିଲା, କଥା ଟିକେ ଟିକେ କହିପାରୁଥିଲା, ଆଉ 2 ଜଣ ପୁରା ଗୁରୁତର ଥିଲେ। ଆମେ ସେ ଜାଗାକୁ ଗଲୁ, ଯାଇକି ଦେଖିକି ସାଙ୍ଗେ ସାଙ୍ଗେ ଆମେ ଗାଁ ପିଲାଙ୍କ ସାହାଯ୍ୟରେ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ଆସିଲା ପରେ ଜଣଙ୍କୁ ଏଠି ଡକ୍ଟର ମୃତ ଘୋଷଣା କଲେ, ଆଉ ଜଣଙ୍କ ଅବସ୍ଥା ପୁରା ସିଭିୟର ଥିଲା, ତାକୁ କଟକ ସ୍ଥାନାନ୍ତର କଲେ। ଆଉ ମାନେ ସେ କଥା ତ କହିହେବନି, ବହୁତ କଷ୍ଟ ଲାଗୁଛି। ଆମ ଗାଁର ପୁରା ମାନେ ପରିସ୍ଥିତି ଅଲଗା ରକମ ଅଛି, ଆଉ ଶୋକକୁଳ ପରିବେଶ ପୁରା ସୃଷ୍ଟି ହେଇଛି, ଆଉ କହିବି ହେଉନି ସେ କଥା, ଆଉ କ'ଣ କହିବୁ। ତାପରେ ଯିଏ କଟକ ଯାଇଥିଲେ, ଏଇ ସକାଳେ ଯେ ଖବର ପାଇଲୁ, ସିଏ ବି ମୃତ ଘୋଷଣା କରିଛନ୍ତି। ଆଉ ଜଣଙ୍କ ଅବସ୍ଥା ବହୁତ ଗୁରୁତର, ସିଏ ବି କଟକରେ ଅଛନ୍ତି। ଆଉ ଏ ଧୈର୍ଯ୍ୟ ଧରି ହେଉନି କଥା। ଆଉ ଗାଁରେ ବି ବହୁତ ଶୋକକୁଳ ପରିବେଶ ସୃଷ୍ଟି ହେଇଛି।
ନାଁଟା ପ୍ରଭାସ ଶତପଥୀ।
କ'ଣ କହିବ, କାଲି ଯେଉଁ ଦୁର୍ଘଟଣା ଘଟିଛି, କ'ଣ କହିବ?
ଯାହାର ଯିଏ ଦୁର୍ଘଟଣା ହେଇଛନ୍ତି ସେ ମୋ ଭାଇ ହେବେ। ସିଏ କାଲି ମେଡ଼ିକାଲ କେସ୍ରେ ଯାଇଥିଲେ, ଆସି ବାଟରେ ଛିଡ଼ା ହେଇଥିଲେ, କେଉଁ ଅଜଣା ଗାଡ଼ି ଆସିକି ଆକ୍ସିଡେଣ୍ଟ କରିଛି। ତାପରେ ଆମକୁ ଫୋନ୍ ଆସିଲା ଯେ ଏଇଭଳି ଆକ୍ସିଡେଣ୍ଟ ହେଇଛି, ତୁମେ ଆସିକି ଦେଖ। ଆମେ ଗଲା ପରେ ସେ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ଆଣିଲା ପରେ ଯିଏ ଏଠି ରହିଲେ ସେ ମୃତ ଘୋଷଣା କରିଛନ୍ତି ତାକୁ, ଆଉ 2 ଜଣଙ୍କୁ କଟକ ରେଫର କରିଛନ୍ତି। ଯେଉଁ 2 ଜଣଙ୍କୁ କଟକ ରେଫର କରିଛନ୍ତି, ତା ଭିତରୁ ଜଣେ ସେଠି ମୃତ ହେଇଛନ୍ତି, ଆଉ ଜଣେ ଏବେ ଗୁରୁତର ଅଛନ୍ତି।
ଯତୀଶ ଚନ୍ଦ୍ର ସାମନ୍ତ।
କ'ଣ କହିବ, କାଲି ଯେଉଁ ସଡ଼କ ଦୁର୍ଘଟଣାଟି ଘଟିଲା, କେମିତି କ'ଣ ଘଟିଲା?
ସିଏ ଯେଉଁ ପିଲାଟି ଆମର, ମୋର ହେଉଛି ପିଇସି ପୁଅର ପୁଅ, ନାତି, ମାନେ ପିଇସିର ନାତି। ସେ ଯାଇଥିଲା ଗୋଟେ ମେଡ଼ିକାଲ କେସ୍ର, ଫେରିକି ଆସିଲା ବେଳେ ଛିଡ଼ା ହେଇଥିଲା, ତାକୁ ଗୋଟେ ଅଜଣା ବାଇକ୍ ଆସି ଆବୁଡ଼ି ଦେଇ ପଳେଇଲା। ଯାହାଫଳରେ କି ଆମକୁ ଖବର ଆସିଲା, ସଙ୍ଗେ ସଙ୍ଗେ ଆମେ ଯାଇ ପହଞ୍ଚିଲୁ, ଆମ୍ବୁଲାନ୍ସ ଡକେଇଲୁ। ଆମ୍ବୁଲାନ୍ସ ଆମେ ଡକେଇ ନଥିଲୁ, ଅଲଗା ଲୋକ ଡକେଇକି ତାଙ୍କୁ ଗାଡ଼ିର ବ୍ୟବସ୍ଥା କଲେଣି। ଆମେ ଯାଇ ପହଞ୍ଚିଲା ବେଳକୁ ଆମ୍ବୁଲାନ୍ସ ଆସିଲା, ଆମେ ବି ଆସିକି ପହଞ୍ଚି ମେଡ଼ିକାଲରେ ପହଞ୍ଚିଲୁ।
ମେଡ଼ିକାଲ କ'ଣ ଡାକ୍ତର କ'ଣ କହିଲେ?
ଡାକ୍ତର ସେତେବେଳେ ଥିଲା, ରେଫର ଲେଖିଥିଲା। ରେଫର ଲେଖିବା ପରେ ପରେ ତାପରେ ସେଠୁ ଚାଲିଗଲା। ଆଉ ତାପରେ ଆଉ ତ ଡକ୍ଟର ଅଟକେଇ ଦେଲା।
କେତେ ଜଣ ଥିଲେ?
3 ଜଣ ଥିଲେ।
ସେମାନଙ୍କର ଅବସ୍ଥା?
ସେମାନେ ଆଉ ଜଣେ କଟକର, ସେ ଚାଲିଯାଇଛି, କଟକ ମେଡ଼ିକାଲ ପର୍ଯ୍ୟନ୍ତ ଯାଇଥିଲା, କଟକ ମେଡ଼ିକାଲ ସେ ଚାଲିଯାଇଛି। ଖବର ଆସିଲା ସେ 4ଟା ଖଣ୍ଡ ବେଳେ, ଆଉ ରାତି 4ଟାରେ।